ନୂଆବର୍ଷରେ ବରଗଡ଼ରେ ମା କାଳୀଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। କୋଭିଡ କଟକଣା ମଧ୍ୟରେ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଏହାସହ ବରଗଡ଼ ସହରରେ ଥିବା ବିଭିନ୍ନ ଦେବାଦେବୀଙ୍କ ମଧ୍ୟରେ ଯାଇ ଆଶୀର୍ବାଦ, ଦେବାଦେବୀଙ୍କ ମନ୍ଦିରକୁ ଯାଇ ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। ସକାଳୁ ସକାଳୁ ଦେବାଦେବୀଙ୍କ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିଛନ୍ତି ବରଗଡ଼ବାସୀ।
ଯେନ୍ ହିସାବେ ଭକ୍ତମାନେ ନୂତନ ବର୍ଷରେ ଆସନ୍, ବର୍ତ୍ତମାନ କୋଭିଡ଼ କଟକଣା ଲାଗି ବହୁତ କମି ଯାଇଛନ୍। ଆଉ 2020-21 ତ କରୋନା ମହାମାରୀ ସମସ୍ତଙ୍କୁ ଭୟଭୀତ କରିଦେଇଛି, କିନ୍ତୁ ଆମେ ଏ 2022ଟା ମା ଶ୍ୟାମାକାଳୀ ଦେବୀଙ୍କୁ ପ୍ରାର୍ଥନା କରୁଛୁଁ ଯେ 2022ରୁ ସମସ୍ତଙ୍କର ଭଲ ହଉ, ସମସ୍ତେ ଆରୋଗ୍ୟ ହେଇକି ରହୁନ୍, ସମସ୍ତ ଏ ମହାମାରୀ ସମସ୍ତଙ୍କୁ ମାନେ ଭୟରୁ ନିବାରଣ କରୁ ଆଉ ମାଙ୍କୁ ଏ ନୂତନ ବର୍ଷରୁ, ଇଂରାଜୀ ନୂତନ ବର୍ଷରୁ ସମସ୍ତଙ୍କୁ ଶୁଭଫଳ ପ୍ରଦାନ କରୁ। ସକାଳୁ ମାଙ୍କର 4 ବଜେନୁ ପ୍ରାତଃ ପୂଜା, ସକାଳର ଆରତି ସମର୍ପଣ ହେଲାନ ବର୍ତ୍ତମାନ ସମୟ ତକ। ଫେର ମଧ୍ୟାହ୍ନରେ ମାଙ୍କର ନୀତି ଭୋଗ ଲାଗିକରି ପୁଣି ଆରତି, ସନ୍ଧ୍ୟାରେ ପୁଣି ଭୋଗ ଆରତି ହେବ।
ହ୍ୟାପି ନ୍ୟୁ ଇୟର୍ सबको। ଆଉ କୋରୋନା ଲାଗି ବୋଲିକି ଲାଷ୍ଟ ଇୟର୍ ବି ମନ୍ଦିର ହେତ୍କି ଭଲସେ ଦର୍ଶନ ନାଇଁ ହେଇପାରିଥାଏ। ଇ ବର୍ଷ ଯେହେତୁ ମନ୍ଦିର ଖୁଲୁଛେ ଟିକେ ଟିକେ କରିକି, ସବୁ ଟିକେ ଟିକେ ବେଟର୍ ହଉଛନ୍। ଓମିକ୍ରନ୍ ଲାଗି ବି ଟିକେ ଟେନସନ୍ରେ ଅଛନ୍, ତ ଖୁଲବା ନାଇଁ ଖୁଲବା ବୋଲିକି ବହୁତ ଟେନସନ୍ରେ ଥିଲେ।